Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ସେହି ଖବର ଗୁଡ଼ିକ କ'ଣ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକା। ଆଜିର ପ୍ରଥମ ଖବର, ରାଜ୍ୟରେ ସକ୍ରିୟ ହେଉଛି ଉତ୍ତରା ପବନ। ଦିନ ଓ ରାତିରେ କାଲୁଆ ପବନ ବହୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତି ତାପମାତ୍ରା ହ୍ରାସ ପାଇବାରେ ସମ୍ଭାବନା ରହିଛି। ପାରଦ ଖସିବା ଦ୍ୱାରା ଶୀତ ପ୍ରକୋପ ବୃଦ୍ଧି ପାଉଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ, ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ପରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସମତଳ ସହ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ରାତି ତାପମାତ୍ରା କମିବା ଯୋଗୁଁ ଶୀତ ବଢ଼ିବ। ପରବର୍ତ୍ତୀ ଖବର, ଚାଇନାରେ କରୋନା ବିସ୍ଫୋରଣ ମଧ୍ୟରେ ଚାଇନା ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ନିଜର ସୀମା ଖୋଲି। ଏହା ଯୋଗୁଁ ଦେଶରେ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ଯାତ୍ରା କରିବାକୁ ଭଲ ପାଉଥିବା ଯୁବକମାନଙ୍କ ମଧ୍ୟରେ କରୋନା ସଂକ୍ରମଣ ପ୍ରତି ଭୟ। ସମ୍ପ୍ରତି ଦେଶରେ ରାସ୍ତାକଡ଼ରେ ଶହ ଶହ ମୃତଦେହ ଅନ୍ତିମ ସଂସ୍କାର ପାଇଁ ପଡ଼ିଛି। ତେବେ ଲୋକମାନେ କରୋନା ବିରୋଧରେ ହର୍ଡ ଇମ୍ୟୁନିଟି ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବିକାଶ କରିବା ଆଶାରେ ସେମାନେ ଜାଣିଶୁଣି କରୋନାରେ ସଂକ୍ରମିତ ହେଉଥିବାର କୁହାଯାଇଛି। ଆସନ୍ତା 40 ଦିନ ମଧ୍ୟରେ ଦେଶରେ 200 କୋଟି ଲୋକ ବିଭିନ୍ନ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଏହି ସ୍ଥାନାନ୍ତର ଯୋଗୁଁ ଦେଶରେ କରୋନା ଆକ୍ରାନ୍ତ ସ୍ଥିତି ଅଣାୟତ୍ତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଏସିଆ କପ୍ରେ ଭାରତ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାର ସମ୍ଭାବନା। ତେବେ ଏହି ଟୁର୍ଣ୍ଣାମେଣ୍ଟ ନ୍ୟୁଟ୍ରାଲ ଭେନ୍ୟୁ ଅନୁଯାୟୀ ଖେଳାଯିବ। ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଜୟ ଶାହ ଗତବର୍ଷ ସୂଚନା ଦେଇଥିଲେ। ତେବେ ଶାହଙ୍କ ଏ ବୟାନକୁ ନେଇ ସେତେବେଳେ ପାକିସ୍ତାନ ପକ୍ଷରୁ ବିରୋଧ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ ପ୍ରସଙ୍ଗରେ କିଛି ନିଷ୍ପତ୍ତି ହୋଇନାହିଁ। ଚଳିତ ବର୍ଷ ଏସିଆ କପ୍ ପାକିସ୍ତାନରେ ଖେଳାଯିବା ନେଇ ଧାର୍ଯ୍ୟ ହୋଇଛି। ସୁରକ୍ଷା ଓ ଦ୍ୱିପାକ୍ଷିକ ସମ୍ପର୍କ କାରଣରୁ ଭାରତ ପାକିସ୍ତାନ ଗସ୍ତ କରିନପାରେ। ଏଭଳି ସ୍ଥିତିରେ ଅନ୍ୟ କେଉଁ ସ୍ଥାନରେ ଭାରତ ପାକ୍ ମ୍ୟାଚ୍ ଆୟୋଜନ ହେବ କି ନା, ତା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ କିଛି ବୟାନ ଜାରି କରାଯାଇନାହିଁ। ତେବେ ଏହା ମଧ୍ୟରେ ଏସିଆ କପ୍ ପାଇଁ ଗ୍ରୁପ୍ ଷ୍ଟେଜର ଲିଷ୍ଟ ଜାରି କରାଯାଇଛି। ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଆସନ୍ତା ସେପ୍ଟେମ୍ବରରେ ଦୁଇ ଟିମ୍ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ବଡ଼ ସୁନା ଆମଦାନୀକାରୀ ହେଉଛି ଭାରତ। ଦେଶରେ ସୁନା ପ୍ରତି ରହିଛି ଊଣା ଅଧିକେ ସମସ୍ତଙ୍କର ଦୁର୍ବଳତା। ଆନ୍ତର୍ଜାତିକ ବଜାରରେ ଦର ଯାହା ବି ଥାଉ, ଲୋକଙ୍କ ଘରେ ସୁନା ଥିଲେ ବି ଏହି ଦର ବଢ଼ିଥାଏ। ଯେତେବେଳେ ମୁଦ୍ରାସ୍ଫୀତି ଅଧିକ ହୁଏ, ସେତେବେଳେ ସୁନା ଦର ବୃଦ୍ଧି ପାଇଥାଏ। ଦେଶରେ ସୁନା ଦରକୁ ଦେଖିଲେ ଜଣାପଡ଼ିବ ଯେ ବିଗତ 75 ବର୍ଷରେ ସୁନା ମୂଲ୍ୟ 10 ଗ୍ରାମ ପିଛା 88 ଟଙ୍କାରୁ 56,000 ଟଙ୍କାରେ ପହଞ୍ଚିଛି। ଏହି ପ୍ରମାଣିତ କରୁଛି ଯେ ଭାରତରେ ସୁନା ପ୍ରତି ଲୋକଙ୍କର ରହିଥିବା ମୋହ। କୌତୂହଳ ବିଷୟ ହେଉଛି ଯେ 1947ରେ ଦିଲ୍ଲୀ ମୁମ୍ବାଇ ବିମାନ ଟିକେଟ୍ 10 କିଲୋ ସୁନା ଗ୍ରାମଠାରୁ କମ୍ ରହିଥିଲା। 1942 ମସିହା ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଜୋରଦାର ହେଇଥିଲା, ସେତେବେଳେ ଘରୋଇ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 44 ଟଙ୍କା। ହଠାତ୍ ପରବର୍ତ୍ତୀ 5 ବର୍ଷ ମଧ୍ୟରେ, ଅର୍ଥାତ୍ 1947ରେ ସ୍ୱାଧୀନତା ସମୟରେ ଦେଶରେ ସୁନା ଗ୍ରାମ ଦ୍ୱିଗୁଣିତ ହୋଇଯାଇଥିଲା। ସେତେବେଳେ ସୁନା ମୂଲ୍ୟ 10 ଗ୍ରାମ ପିଛା 88 ଛୁଇଁଥିଲା। ସମୟ ସହିତ ତାଳ ଦେଇ ସୁନା ଏକ ମୂଲ୍ୟବାନ ସମ୍ପତ୍ତି ଭାବରେ ମୂଲ୍ୟବୋଧ ହୋଇଛି ସମୟକ୍ରମେ ସାରା ବିଶ୍ୱରେ। ସେଥିପାଇଁ ସୁନାକୁ ଏକ ସୁରକ୍ଷିତ ନୈବିକ ମାଧ୍ୟମ ଭାବେ ବିବେଚନା କରାଯାଉଛି। 1947 ମସିହାରେ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ବିମାନ ଯାତ୍ରା ପାଇଁ ଲାଗୁଥିଲା ଟିକେଟ୍ ମୂଲ୍ୟ 10 କିଲୋ ସୁନା ମୂଲ୍ୟ କମ୍ ରହିଥିଲା। ପରବର୍ତ୍ତୀ ଖବର, ଗତ କିଛି ଦିନ ହେବ ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଉଭେଇ ଯାଇଥିବା ବେଳେ ଏବେ ଶୀତର ପ୍ରାଦୁର୍ଭାବ ଅନୁଭୂତ ହୋଇଛି। ଆଗକୁ ଶୀତର ପରିମାଣ ବୃଦ୍ଧି ପାଇବ ଓ ହାଡ଼ଭଙ୍ଗା ଜାଡ଼ରେ ସାରା ରାଜ୍ୟ ଥରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ 2 ଦିନ ଭିତରେ ରାତିର ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଚଳିତ ବର୍ଷ ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଶେଷ ହୋଇଯାଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇନି। ଆସନ୍ତା 10 ଦିନ ଭିତରେ ସମେଟିଭ୍ 1ର ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁମାନେ ସମେଟିଭ୍ 1 ପରୀକ୍ଷା ଦେଇଛନ୍ତି, ସେମାନେ ସମେଟିଭ୍ 2 ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। ସମେଟିଭ୍ 1 ପରୀକ୍ଷା ଦେଇନଥିବା ପିଲାମାନେ ବି ସମେଟିଭ୍ 2 ପରୀକ୍ଷା ଦେବାକୁ ଯୋଗ୍ୟ। କିନ୍ତୁ ସମେଟିଭ୍ 1 ପରୀକ୍ଷା ମାର୍କ ସେମାନଙ୍କ ମାର୍କରୁ ବାଦ ପଡ଼ିବ। ଉଭୟ ସମେଟିଭ୍ ପରୀକ୍ଷାର ପାର୍ଟନର ସମାନ। ମାଟ୍ରିକ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ। ବିଭିନ୍ନ ଦେଶରେ କରୋନା ବ୍ୟାପୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଫଲାଇନ୍ ପରୀକ୍ଷାକୁ ନେଇ ଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସାମ୍ବିଧାନିକ ସମ୍ମିଳନୀରେ ସ୍ପଷ୍ଟ କରାଯିବା ପରେ ପିଲାଙ୍କ ଦ୍ୱନ୍ଦ୍ୱ ଦୂର ହୋଇଛି। ଗତବର୍ଷ ପରି ଚଳିତ ବର୍ଷ ବି ନକ୍ସଲ ପ୍ରଭାବରେ ଅଞ୍ଚଳରେ ପୁଲିସ ଷ୍ଟେସନରେ 22ଟି ନୋଡାଲ ସେଣ୍ଟର ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ତାରିଖ ମଧ୍ୟରେ ହେବ ବୋଲି ସାମ୍ବିଧାନିକ ସମ୍ମିଳନୀରେ କୁହାଯାଇଛି। ସେହିପରି ନବମ ଶ୍ରେଣୀ ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ 25 ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା ହେବ ବୋଲି ଘୋଷଣା ହୋଇଥିବା ବେଳେ ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ ଚାଲିବ ମୁଲାୟମ। ବଲିଉଡରେ ପାଦ ରଖିବାକୁ ଯାଉଛନ୍ତି ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଝିଅ ଆରହା। ବୟସ ମାତ୍ର 6 ବର୍ଷ ବେଳେ ସୋସିଆଲ ମିଡିଆରେ ଫ୍ୟାନ୍ ଫଲୋଇଂଙ୍କ ନାହିଁ କମି। ପିତାଙ୍କ ପରି ସେ ହଜାର ହଜାର ଲୋକଙ୍କ ମନରେ କରନ୍ତି ରାଜ। ସୂଚନା ଅନୁସାରେ ସାଉଥ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କ ସହ ସ୍କ୍ରିନ୍ ସେୟାର କରିବେ ଆରହା। ଆଗାମୀ ସାଉଥ ଫିଲ୍ମ ଶକୁନ୍ତଳମରେ ଡେବ୍ୟୁ କରିବେ ଆରହା। ଏହି ଖବର ପ୍ରକାଶ ପରେ ଫ୍ୟାନଙ୍କ ଉତ୍ସାହ ମଧ୍ୟ ଅଧିକ ବଢ଼ିଯାଇଛି। ନିକଟରେ ଏକ ସାକ୍ଷାତକାରରେ ଅଲ୍ଲୁ ଅର୍ଜୁନ କହିଥିଲେ, ଝିଅ ଆରହା ଏବେ ଖୁବ୍ ଛୋଟ ଅଛନ୍ତି। ସେ ପ୍ରଥମେ ନିଜ ପାଠପଢ଼ା ସାରିବା ପରେ ହିଁ ସିନେମା ଜଗତରେ ପାଦ ରଖିବେ। ହେଲେ ଏବେ ଅଭିନେତାର କଥା ମିଥ୍ୟା ପ୍ରମାଣିତ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2016 ନଭେମ୍ବର 21ରେ ଆରହା ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପୂର୍ବରୁ ଓଡ଼ିଶା କର୍ମଚାରୀ ମନୋନୟନ ଆୟୋଗ ନିଯୁକ୍ତି ପରୀକ୍ଷା ଇଂରାଜୀ ଭାଷାରେ ହେଉଥିଲା। ମାତ୍ର ଏବେ ଏହି ପରୀକ୍ଷା ଓଡ଼ିଆ ଭାଷାରେ ହେବ। ପ୍ରାର୍ଥୀମାନେ ଚାହିଁଲେ ଚଳିତ ବର୍ଷଠାରୁ ଓଡ଼ିଆ ଭାଷାରେ ଓଏସ୍ଏସ୍ସି ପରୀକ୍ଷା ଦେଇପାରିବେ। ଚଳିତ ବର୍ଷଠାରୁ ନିଯୁକ୍ତି ବିଜ୍ଞାପନ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଆସିବ ବୋଲି ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଓଏସ୍ଏସ୍ସି ରାଜ୍ୟରେ କେବଳ 5-6ଟି ଜିଲ୍ଲାରେ କରାଯାଉଥିଲା। ମାତ୍ର ଗତ ବର୍ଷ ଅଗଷ୍ଟ ପରଠାରୁ ତାହା ପ୍ରତ୍ୟେକ ଜିଲ୍ଲାରେ ଆୟୋଜନ କରାଯାଉଛି। ପୂର୍ବରୁ କେବଳ ଇଂରାଜୀରେ ବିଜ୍ଞାପନ ପ୍ରକାଶ ପାଉଥିବା ବେଳେ ଏବେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରକାଶ ପାଉଛି। ଓଏସ୍ଏସ୍ସି ନିଷ୍ପତ୍ତି ମୁତାବକ ଚଳିତ ବର୍ଷ ଜାନୁଆରୀ ମାସଠାରୁ ପ୍ରାର୍ଥୀମାନେ ଯେଉଁ ପରୀକ୍ଷା ଦେବେ, ସେଥିରେ ନିଜ ଇଚ୍ଛା ମୁତାବକ ଓଡ଼ିଆ କିମ୍ବା ଇଂରାଜୀ ଭାଷା ବିକଳ୍ପ ଭାବେ ବାଛିପାରିବେ। ଅଗଷ୍ଟ ପରର ସମସ୍ତ ପରୀକ୍ଷାରେ ପ୍ରାର୍ଥୀଙ୍କର ନମ୍ବରକୁ ତାଙ୍କ ବ୍ୟକ୍ତିଗତ ଅନଲାଇନ୍ ଆକାଉଣ୍ଟରେ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ସମସ୍ତ କମ୍ପ୍ୟୁଟର ଆଧାରିତ ମୁଖ୍ୟ ପରୀକ୍ଷା କେନ୍ଦ୍ରରେ ଜାମର ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ସମୟରେ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରନ୍ତି। ଚଳିତ ବର୍ଷଠାରୁ ଏକକ ଯୋଗ୍ୟତା ପରୀକ୍ଷା ଆରମ୍ଭ ହେବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି ଯୋଗ୍ୟତା ଆଧାରରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପୂର୍ବ ପରି ଆଉ ଅଲଗା ଅଲଗା ପରୀକ୍ଷା କରାଯିବନି। ଗ୍ରାଜୁଏଟ୍, ଟେକ୍ନିକାଲ ଓ ପିଜି ସ୍ତରର ପିଲାଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ। ପରବର୍ତ୍ତୀ
ସ୍କୁଲକୁ ଫେରିଲା କରୋନା କଟକଣା। ସ୍କୁଲରେ କରୋନା ନିୟମ ପାଳନ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
କଡ଼ାକଡ଼ି ହେଲା କଟକଣା। ସ୍କୁଲରେ ମାସ୍କ ପିନ୍ଧିବାକୁ ପରାମର୍ଶ। କେନ୍ଦ୍ର ଓ ରାଜ୍ୟର ମାର୍ଗଦର୍ଶିକା ଅନୁଯାୟୀ ସ୍କୁଲରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ଆଗକୁ ହେବାକୁ ଥିବା ସମେଟିଭ୍ 1 ଓ ଯୁକ୍ତ 2 ପରୀକ୍ଷା କରୋନା କଟକଣା ଭିତରେ ଆୟୋଜନ କରିବାକୁ ବିଭାଗୀୟ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ଏପଟେ ଚୀନରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ରାଜ୍ୟରେ ତତ୍ପରତା ଦେଖାଦେଇଛି।
ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।